ଆଜି ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରୁକୁଣା ହରଣ ଏକାଦଶୀ ନୀତି। ଆଜି ହେଉଛି ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ଏବଂ ଭୋଗ ମଣ୍ଡପ ସରିଲା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ମଦନ ମୋହନ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କୁ ହରଣ କରିବାର ନୀତି ଅଛି। ଆଜି ହେଉଛି ମହାପ୍ରଭୁଙ୍କର ବିବାହ ଉତ୍ସବ, ସେଥିପାଇଁକା ଶ୍ରୀମନ୍ଦିରକୁ କ୍ୟାମେରା ପର୍ସନ ସୋମନାଥ ଦେଖୁଥିବେ ଆପଣ, ଶ୍ରୀମନ୍ଦିରକୁ ସଜାଯାଇଛି ଏବଂ ଏପଟେ ଅନ୍ୟପଟେ ତୁରି ତେଲିଙ୍ଗି ବାଇଦ ବାଜା ବି ମଧ୍ୟ ବାଜୁଛି, କାହିଁକିନା ମହାପ୍ରଭୁଙ୍କର ବିବାହ ଉତ୍ସବ। ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସମସ୍ତେ ଦେଖୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ରୁକୁଣା ହରଣ ଏକାଦଶୀ କ'ଣ, ତ କାହିଁକି ଆଜି ସିଂହଦ୍ୱାରରେ ବାଜୁଛି ବାଜା, ତୁରି ମହୁରି ବାଜୁଛି। ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ। ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ସଠିକ ଭାବରେ ଚାଲିଥିବାରୁ ମହାପ୍ରଭୁଙ୍କର ବଲ୍ଲଭ ନୀତି ବି ମଧ୍ୟ ଶେଷ ହୋଇଗଲାଣି। ଭକ୍ତମାନେ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏପଟେ ବାଜାବାଲା ମାନେ ଯେଉଁମାନେ ଅଛନ୍ତି, ଟେଲିଙ୍ଗି ବାଇଦ ବାଜା ବାଜୁଛି ସିଂହଦ୍ୱାର ସମ୍ମୁଖରେ। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଆମ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଅଛନ୍ତି ଆମ ସହିତ ମହାପ୍ରଭୁଙ୍କ ପାଖରେ, ତା ସହିତ ବି ଆମର ଚୁନା ସେବାୟତ, ବରିଷ୍ଠ ସେବାୟତ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆମେ ସିଧାସଳଖ ଦେବା ଆଜି ଯେଉଁ ମହାପ୍ରଭୁଙ୍କର ନୀତି ବିବାହ ଉତ୍ସବ, ଗୋଟେ ଆଜି ଗୋଟେ ମହାପ୍ରଭୁଙ୍କର ବିବାହ ଉତ୍ସବ ଗୋଟେ କମ୍ କଥା ନୁହେଁ। ସାରା ଜନମାନସ ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବର କ'ଣ ରହିଛି ତାତ୍ପର୍ଯ୍ୟ, ଆଜି ରୁକୁଣା ଏକାଦଶୀରେ ପୁଣି ଆଜି ଜଳକ୍ରୀଡ଼ା ଅଛି।
ନିଶ୍ଚିତ ଭାବରେ ପ୍ରସିଦ୍ଧ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଇଏ ହେଉଛନ୍ତି ରୁକୁଣା ହରଣ ଏକାଦଶୀ। ମହାପ୍ରଭୁ ପୁଣି ରୁକ୍ମିଣୀକୁ ହରଣ କରିବେ, କାରଣ ରୁକ୍ମିଣୀକୁ ହରଣ କରିକି ଏକାଦଶୀ ନୀତିରେ ବିବାହ ଅନୁଷ୍ଠିତ ହେବ। ଇଏ ହେଉଛନ୍ତି ଦ୍ୱାପର ଯୁଗର ମାଧୁର୍ଯ୍ୟ ଲୀଳା, ଯାହା ଶ୍ରୀମନ୍ଦିରରେ ଆଜି କରାଯିବ। ସେଥିପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର, ଏ ପାଖରେ ତେଲିଙ୍ଗି ବାଜା, ସେ ପାଖରେ ମହାପ୍ରଭୁଙ୍କର ମହୁରୀ ଚାଲିଛି। ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ଭାବରେ ସକାଳ ଧୂପ ଅନୁଷ୍ଠିତ ହେବା ପରେ କାଳିଆ ସାଆନ୍ତଙ୍କର ମଦନ ମୋହନ ହେଉଛନ୍ତି ବେଶ ହୋଇଥାନ୍ତି ଏବଂ ମହାଜନମାନଙ୍କ ହାତରେ ଜୟ ବିଜୟ ଦ୍ୱାରରେ ହେଉଛନ୍ତି ଉପସ୍ଥିତ ହେବେ। ସେ ପାଖରେ ତଡ଼ଉକରଣ ଯିଏକି ହେଉଛନ୍ତି ଗୋଟିଏ ତାଳପତ୍ରରେ ସ୍ୱତନ୍ତ୍ର ଲେଖାଯାଏ ଚିଟାଉ, ସେ ଚିଟାଉଟି ଭଗବତୀ ମହାଲକ୍ଷ୍ମୀକି ଲାଗିକରି ଭିତରଛୁ ମହାପତ୍ର ଦେଇଦିଅନ୍ତି। ତେଣୁ ସେଇ ଚିଟାଉ ମାଧ୍ୟମରେ ସନ୍ଦେଶ ଆସେ ଯେ ହେଉଛନ୍ତି ମୋତେ ଆପଣ ବିବାହ କରନ୍ତୁ, ନଚେତ ମୁଁ ଆଉ ରହୁଛନ୍ତି ମୋର ଜୀବନ ରଖିବି ନାହିଁ। ଏଇ ଯେଉଁ ସନ୍ଦେଶଟା ପାଇ ଭଗବାନ ସ୍ୱୟଂ ନିଜେ ରଥରେ ବିରାଜମାନ କରି ସ୍ୱତନ୍ତ୍ର ଭାବରେ ଗ୍ରାମ ଦେବତୀ ଯିଏକି ହେଉଛନ୍ତି ଆମର ମା ବିମଳାଙ୍କୁ କୁହାଯାଏ, ତାଙ୍କରି ପାଖକୁ ଯେତେବେଳେ ଯାଇଥାନ୍ତି ମହାଲକ୍ଷ୍ମୀ, ସେଇଠାରେ ରଥରେ ବସି ମହାପ୍ରଭୁ ମଦନମୋହନ ହେଉଛନ୍ତି ହରଣ କରନ୍ତି। ରାସ୍ତାରେ ଯିଏକି ଶିଶୁପାଳ ରୋକିଥାନ୍ତି, ଶିଶୁପାଳକୁ ମଧ୍ୟ ହେଉଛନ୍ତି ପରାସ୍ତ କରି ବାନ୍ଧିଥାନ୍ତି। ଇଏ ବିଶଦ ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛନ୍ତି। ଇଏ ଲୀଳାକୁ ଯିଏ ଦର୍ଶନ କରିବ ସିଏ ବି କୃତାର୍ଥ, ଏଥିରେ ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ ପୂଜା, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ମହାପ୍ରଭୁଙ୍କର ଆଜି ଯେଉଁ ବିବାହ ଉତ୍ସବ, ସେ ବିବାହ ଉତ୍ସବ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ରୁକୁଣା ହରଣ ନୀତି ଆରମ୍ଭ ହେବ ଏବଂ ସନ୍ଧ୍ୟା ଧୂପ ଶେଷ ସରିଲା ପରେ ବିବାହ ଉତ୍ସବ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ରଥ ଖଳା ଚଳଚଞ୍ଚଳ ହେଇଛି। ଗତକାଲି ଚାରି ନାହାକା ଉଠିଯାଇଛି, ଯେଉଁଟାକି ସ୍ନାନ ପୂର୍ଣ୍ଣମୀକୁ ଉଠିବା କଥା। ନୀତି ବି ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ବି ମଧ୍ୟ ଅଗ୍ରଗତି ଚାଲିଛି ଏବଂ ମହାପ୍ରଭୁଙ୍କର ଚାରି ନାହାକା ତିନି ରଥର ଉଠିଯାଇଛି। ଏହା ପରବର୍ତ୍ତୀ ପର୍ଯ୍ୟାୟ ଖଞ୍ଜାଖଞ୍ଜି କାମ ଦ୍ରୁତ ଗତିରେ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ କାମ ବି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ।